My hearty congratulations, all of my viewers. Welcome back to our English class. Today's topic is about noun, noun related to singular and plural. ଆମେ ୟା ପୂର୍ବରୁ ଚାରି ଗୋଟି ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଆବାଉଟ୍ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ଟା ପ୍ଲୁରାଲ୍ କେମିତି ହେଉଛି, four general rules, deviation rules of F and F E, rules of compound nouns, compound noun ଗୁଡ଼ିକ କିପରି ପ୍ଲୁରାଲ୍ ହେଉଛି ଦେଖିସାରିଥିଲେ। Singular countable noun, plural countable ନାଉନ୍ର ରୁଲ୍ ବାବଦରେ ଅବଗତ ହେବା ପାଇଁ ହେଲେ ଆମକୁ 18 ଗୋଟି ଆଇଟମ୍ ଉପରେ ଆମକୁ ଜାଣିବା ପାଇଁ ପଡ଼ିବ। ମୁଁ 18 ଗୋଟି ଆଇଟମ୍କୁ ତାକୁ ଗୋଟେ ପଏଣ୍ଟ ଆଉଟ୍ କରିକି ମୁଁ ଗୋଟେ ଲିଷ୍ଟ କରିଦେଇଥିଲି। ସବୁବେଳେ ମନ ଭିତରେ ରଖିବା ପାଇଁ ପଡ଼ିବ ସେ 18 ଗୋଟି ଆଇଟମ୍କୁ। 18 ଗୋଟି ଆଇଟମ୍ ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଉଥିବ, ମୁଣ୍ଡ ଟେନସନ୍ ହେବନି। କିନ୍ତୁ କ'ଣ, ଯେମିତି ଗୋଟିଏ ଗୋଟିଏ ଇଟା ଯୋଡ଼ି ଆମେ ବିଶାଳକାୟ ଅଟ୍ଟାଳିକାଟେ ପ୍ରସ୍ତୁତ କରୁଛନ୍ତି, ଯେମିତି ଗୋଟେ ପ୍ରଭାବ ଅଛି, "Rome is not built in a day", ଗୋଟେ ଦିନରେ କିଛି ହେଇପାରେ ନାହିଁ। ଇଂଲିଶର ମହାସାଗର ଭିତରେ ଆମେ ପଶି ଛୋଟ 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 ବାଲିକଣା ସଂଗ୍ରହ କରି କରି ଆମେ ଅତି କମର ମୁଠାଏ ବାଲିକଣା ସଂଗ୍ରହ କରିବା ପାଇଁ, ମୁଠାଏ ଇଂଲିଶ ନଲେଜ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଦେଖିବା, ଆମେ ମୂଳରୁ ପାହାଚ ପାହାଚ ଦେଇକି ଯିବା, ଗଲେ ହୁଏତ 18ଟା ଷ୍ଟେପ୍ ଆମେ ଅତିକ୍ରମ କରିପାରିବା। Let us see, have a look. ଆଜିକା ଟପିକ୍ କ'ଣ? ଟପିକ୍ ଅଛି ଦୁଇଟା ଆଇଟମ୍ ଉପରେ। ଗୋଟେ ଆଇଟମ୍ ଅଛି nouns only in the plural forms। କେଉଁ ନାଉନ୍ ଗୁଡ଼ିକ କେବଳ ପ୍ଲୁରାଲ୍ ଫର୍ମରେ ରହିବେ, ସିଙ୍ଗୁଲାର ଫର୍ମରେ ରହିପାରିବେ ନାହିଁ। ସେମାନେ ଦେଖା ହେଉଥିବେ ପ୍ଲୁରାଲ୍, କାମ କରିବେ ପ୍ଲୁରାଲ୍ ଭଳି, ସେ କେବେ ସିଙ୍ଗୁଲାରକୁ ଯିବେ ନାହିଁ। କ'ଣ ଦେଉଛି? ଗୋଟେ ଅଛି ସିଜର୍ସ। ଫାଷ୍ଟ ୱାର୍ଡ଼ସ୍ ଲେଖା ସିଜର୍ସ। ସିଜର୍ସ ହେଲା କଇଁଚି। ଗୋଟେ ୱାର୍ଡ଼ ଆଜି ମୁଁ ବୁଝେଇଦିଏ। ମୋର ଇଏ ଯେତେ ଯେତେ ଭିଡ଼ିଓ, ମୋର ସବୁ ଭିଡ଼ିଓ ଗୁଡ଼ିକ ଲେନ୍ଥି, କାରଣ ମୁଁ ଏକାଧିକ ୱାର୍ଡ଼କୁ ଆନାଲାଇଜ୍ କରିଦିଏ, ଏକାଧିକ ୱାର୍ଡ଼ର ମାନେ ସହ ତୁମକୁ ବୁଝେଇ ଦେବା ପାଇଁ ଚେଷ୍ଟା କରେ। ଦେଖ, ସିଜର୍ସ କଇଁଚି। ଗୋଟେ କଇଁଚି କହିଲେ ତାର ଦୁଇଟା ସେଟ୍ ଅଛି। ଦୁଇଟା ସେଟ୍କୁ ମିଶେଇକି ମଝିରେ ଗୋଟେ ପଞ୍ଚ କରାହେଇଛି, କଇଁଚି ଅଛି, ସେଟାକୁ କଇଁଚି ବୋଲି କୁହାହେଉଛି। ଗୋଟେ ଫାଳ ଯଦି ସେ ନଟ୍ରୁ ବାହାରିଯିବ, ଆର ଫାଳଟା ଇନଭ୍ୟାଲିଡ଼। ତେଣୁ ଏଇଭଳିଆ ଜିନିଷ ଯେଉଁଠି ଦେଖିବା, ଦୁଇଟି ସେଟ୍ରେ ତିଆରି ହେଇଥିବେ, ଗୋଟେ ସେଟ୍ ଯଦି ବାହାରିଯିବ, ଆର ସେଟ୍ଟା ଇନଭ୍ୟାଲିଡ଼, ସେ କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ବୋଲିକି ପରିଗଣନା କରାଯାଇପାରିବ ନାହିଁ। ଏଇ କେସ୍ରେ ସେଗୁଡ଼ି ସବୁବେଳେ ପ୍ଲୁରାଲ୍ ନେବା। କ'ଣ? ଗୋଟେ ଚିମୁଟା, ପ୍ଲାସ, ଷଣ୍ଡୁଆସି, ଏଇ ଯେଉଁ ଜିନିଷ। ଆଉ ଗୋଟେ ଫୋରସେପ୍ ବୋଲି କୁହନ୍ତି, ଏଇ ଯେଉଁ ବଣିଆମାନେ ଏମିତି ଧରିକି ଆଣନ୍ତି, ସେଟା ଗୋଟେ ଫୋରସେପ୍ ବୋଲି ତାକୁ କୁହନ୍ତି। ତେଣୁ ସେ ଜିନିଷ ଗୁଡ଼ିକ ସବୁ ହେଉଛି ଆମେ ପ୍ଲୁରାଲରେ ଆମେ ନେବା। କ'ଣ ଲେଖିଛି? ଗୋଟେ ଟଙ୍ଗାସ୍ ଲେଖାହେଇଛି, ସ୍ପେକ୍ଟାକିଲ୍ସ ଲେଖାହେଇଛି, ଚଷମା। ଟ୍ରାଉଜର୍ସ, ଟ୍ରାଉଜର କହିଲେ ଦୁଇଟା ନଳି ଗୋଡ଼ ପ୍ୟାଣ୍ଟ ବାଲା ଯେଉଁ ଟ୍ରାଉଜର ବୋଲି କହନ୍ତି, ସିଏ ବି ହେବେ। ଯଦି ପ୍ୟାଣ୍ଟସ୍ ଆମେ କହୁଛନ୍ତି, ତାର ମଧ୍ୟ ଦୁଇଟା ସେଟ୍ ଅଛି। ଗୋଟେ ସାଇଡ଼୍ ଯଦି ଏଠି କାଟିଦେବା, ଆରଟାକୁ ପ୍ୟାଣ୍ଟ ବୋଲି ଆମେ କହିବା ନାହିଁ, ଆମେ ତାକୁ ପ୍ୟାଣ୍ଟକୁ ୟୁଜ୍ କରିପାରିବା ନାହିଁ ଆମେ। ଆଉ ଗୋଟେ ଅଛି, ଏଠି ଦୁଇଟା ଅଲଗା ୱାର୍ଡ଼ ଅଛି, ଟ୍ରାଉଜର୍ସ ଅଛି, ସକ୍ସ ଅଛି। ସକ୍ସ କହିଲେ ଦୁଇ ପ୍ରକାର ଅଛି। ସର୍ଟସ୍ ଅଛି, ଯେଉଁ ସର୍ଟସ୍ ସବୁ ପିନ୍ଧୁଛନ୍ତି, ସର୍ଟସ୍ ଅଛି, ପ୍ୟାଣ୍ଟସ୍ ଅଛି, ଡ୍ରୟର୍ସ ଅଛି। ଡ୍ରୟର କ'ଣ? ଟେବୁଲର ଯେଉଁ ଡ୍ରୟରଟା ଆମେ ଟାଣୁଛନ୍ତି, ଗୋଟେ ଆଲମାରିର ଡ୍ରୟର ଅଛି, ଷ୍ଟିଲ୍ ଆଲମାରିର ଗୋଟେ ଡ୍ରୟର ଅଛି। ଡ୍ରୟର ଟାଣୁଛନ୍ତି ଯେତେବେଳେ, ସେ କେମିତି ଆସୁଛି? ଆଉ କାହା ସହିତ ଗୋଟେ ସେଟିଂ ଅଛି ତାର, ସେ ସେଟିଂରେ ସେ ସ୍ଲିପ୍ କରୁଛି। ତେଣୁ ଯଦି ଆମେ ଏଇଟାକୁ ଖାଲି ଟାଣି ଆଣିବା, ସେଟାକୁ ଡ୍ର ବୋଲି କହିପାରିବାନି। ଟୋଟାଲ୍ ତାର ସେଟିଂ ସହିତ ଆର ଯେଉଁ ଲକ୍ଟା ଅଛି, ସେ ଲକ୍ ଯେଉଁ ମୁଭମେଣ୍ଟ କରୁଛି, ତା ସହିତ ଏଟା ମିଶିଲେ ତାକୁ ଆମେ ଡ୍ର ବୋଲି ଆମେ କହୁଛନ୍ତି। ତେଣୁ ଡ୍ରୟର୍ସ, ତେଣୁ ଡ୍ର ବୋଲି କହିବାନି, ଡ୍ରୟର ବୋଲି କହିବା ନାହିଁ। ଆମେ ତ କୁହନ୍ତି ଡ୍ରରେ ଅଛି, ଆମେ କହନ୍ତି ଡ୍ରରେ ଅଛି, କିନ୍ତୁ ସେଟା ଡ୍ରୟର୍ସ, ସେଟା ଡ୍ରୟର୍ସ। ଏଇ କେତେ ଗୁଡ଼ିଏ ଶବ୍ଦ ଗଲା ମାନେ। ଦେନ୍ ୱାର୍ଡ଼ ହେଉଛି ଆମର ବିଲୋଜ। ବିଲୋଜ ହେଲା, ବିଲୋଜ ଓଡ଼ିଆ ହେଲା ଭାତି। ଭାତି କହିଲେ କିଛି ବୁଝିପାରିବାନି, ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କମାରମାନେ ଶାଳ କରନ୍ତି, ଦା ଗୋଟିଆ ଶାବଳ ପଜେଇବା ପାଇଁ ଶାଳ କରନ୍ତି। ଶାଳ ସମୟରେ ଗୋଟେ ବଡ଼, ଏତେ ବଡ଼ ଲୁହା ମେସିନ୍ଟା ଥିବ, ଦେଖିଥିବ, ସେ ଘୁରାନ୍ତି। ଘୁରେଇଲା ପରେ କ'ଣ ହେବ ନା, ସେଟା ଏୟାର ପ୍ରଡ୍ୟୁସ୍ ହେବ। ତେଣୁ ଯେଉଁ ମେସିନ୍ଟାକୁ ଘୁରେଇଲେ କଣ୍ଟ୍ରୋଲ କରିକି ଏୟାରଟାକୁ ପ୍ରଡ୍ୟୁସ୍ କରାଯାଇପାରେ, କମ୍ ବେଶୀ କରାଯାଇକି ଆମ ଇଚ୍ଛା ଅନୁସାରେ ପ୍ରଡ୍ୟୁସ୍ କରିପାରନ୍ତି, ସେଇ ଜିନିଷ ମେସିନ୍କୁ ଭାତି ବୋଲି କହନ୍ତି। ଏକୁ ମଧ୍ୟ ବଡ଼ ବଡ଼ କଳକାରଖାନାରେ ୟୁଜ୍ କରାଯାଏ। ତା ସହିତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖିବ, ବଣ ଜଙ୍ଗଲ ଏରିଆର କିଛି ଲୋକ କ'ଣ କରିଥାନ୍ତି? ଗୋଟେ ରବର ଟ୍ୟୁବରେ, ରବର ଟ୍ୟୁବ୍ ଭଳିଆ ରଖିଥାନ୍ତି। ସେଇଟାକୁ ଯେତେବେଳେ ଉଠା ପକା କରନ୍ତି, ସେ ଏୟାରଟା ବି ପ୍ରଡ୍ୟୁସ୍ ହେଇକି ଯେଉଁ ଶାଳ ତିଆରି, ଶାଳ ଭିତରେ ଯେଉଁ ଅଙ୍ଗାର ଦିଆଯାଇଥାଏ, ସେ ଅଙ୍ଗାରଟାକୁ ପବନ ଯିବ, ସେଟା ହେଉଛି ଜଳେ। ଏଇଟା ବେଳେବେଳେ ସେ ବଣ ଜଙ୍ଗଲ ଲୋକମାନେ ମଧ୍ୟ ଗୋଟେ ଗୋଟେ ମାଙ୍କଡ଼କୁ ୟୁଜ୍ କରିଥାନ୍ତି। ମାଙ୍କଡ଼ ତାର ଟାଣୁଥିବ, ଇଏ ତାର ହେଉଛି ଶାଳ କରୁଥିବାର ତୁମେ ଦେଖିଥିବ। ସେଇ ଜିନିଷକୁ କୁହନ୍ତି ଭାତି କୁହନ୍ତି। ଏବେ ଗୋଟେ ୱାର୍ଡ଼ ଦେଖିବେ, ଆନାଲ୍ସ। ଆନାଲ୍ସର ଓଡ଼ିଆ ହେଲା ଆଖ୍ୟାନ। ଆଖ୍ୟାନ କହିଲେ ଆମେ ଟିକେ ବୁଝିପାରୁନାହାନ୍ତି କ'ଣ। ମୁଁ ଆଉ ଟିକେ ଏଟାକୁ ଆଡ଼ଭାନ୍ସ ଷ୍ଟେଜ୍କୁ ନେଇଯାଉଛି ୱାର୍ଡ଼ଟାର। ଆନାଲ୍ସ ହେଲା, ଯଦି ଆମେ ଆନାଲିଷ୍ଟ କରିଦେବା ଆମେ, ତାହେଲେ ଗୋଟେ ନାଉନ୍ ହେଇଗଲା। ଆନାଲିଷ୍ଟ କ'ଣ? ତାହେଲେ ଜଣେ ବ୍ୟକ୍ତି ହେଇଗଲା। ବ୍ୟକ୍ତି କ'ଣ? କିଛି ଗୋଟେ କାମ କରୁଥିବ। ସେଇ ବ୍ୟକ୍ତିଟା କି କାମ କରେ ନା, ହିଷ୍ଟୋରିକାଲ ଇଭେଣ୍ଟସ୍ ମାନଙ୍କୁ ଯିଏ ଲେଖେ, ତାକୁ ଆନାଲିଷ୍ଟ ମାନେ କହନ୍ତି ଆମେ। ଐତିହାସିକ ବିବରଣୀ ଲେଖକ, ତାର ପୁରା ଓଡ଼ିଆଟା କରିଦେଲେ ହେବ କ'ଣ? ଐତିହାସିକ ବିବରଣୀ ଲେଖକ, ଆନାଲିଷ୍ଟ। ଯଦି ଯାହା ଲେଖିଲା, ସେଇ ଜିନିଷଟା ହେଲା ଆମର କ'ଣ? ଆଖ୍ୟାନ। ଆଉ ଗୋଟେ ୱାର୍ଡ଼ ନୁପ୍ଟିଆଲ୍ସ। ନୁପ୍ଟିଆଲ୍ସ କ'ଣ? ନୁପ୍ଟିଆଲ୍ସ, ନୁପ୍ଟିଆଲରୁ ନୁପ୍ଟିଆଲ୍ସ ହେଇଛି। ନୁପ୍ଟିଆଲଟା ଗୋଟେ ଆଡ଼ଜେକ୍ଟିଭ। ତ ନୁପ୍ଟିଆଲ୍ସ ହେଉଛି, ତାର ସିନୋନିମସଟା ହେଉଛି ୱେଡ଼ିଂ ସେରିମନି। ୱେଡ଼ିଂ ସେରିମନି, ନୁପ୍ଟିଆଲ୍ସ। ଏଇଠି ଗୋଟେ ୱାର୍ଡ଼ ମୋର ମନକୁ ଆସୁଛି, ମାନେ ୟା ସହିତ ରିଲେଟେଡ଼, କାରଣ ୱାର୍ଡ଼ ଗୁଡ଼ିକ କେତେ ଗୁଡ଼ିଏ ଫ୍ରେଞ୍ଚ, ଲାଟିନ୍ ସବୁ ଅଦର କଣ୍ଟ୍ରି ସବୁ ୱାର୍ଡ଼ ଆସିଛି। ତ ନୁପ୍ଟିଆଲ ସହିତ ରିଲେଟେଡ଼ ଗୋଟେ ଅଛି କ'ଣ ନା nubile, nubile, nubile। Nubile ହେଉଛି, ତାର ଓଡ଼ିଆ କରିଦେଲେ ଆମେ କହିବୁ କ'ଣ? ବିବାହଯୋଗ୍ୟ ଯୁବତୀ। ନୁବିଲେ କ'ଣ? ତାକୁ ଆଉ ଆନାଲାଇଜ୍ କରାହେଇଛି, ମାନେ the women who are sexually attracted ବା ସେକ୍ସୁଆଲି ଆଟ୍ରାକ୍ଟେଡ଼ ଓମେନ୍ ମାନଙ୍କୁ ନୁବିଲେ ବୋଲି କହନ୍ତି। ତାକୁ ଏସ୍ ଥାଏ ସବୁବେଳେ ହେଉଛି, ତାକୁ ହେଉଛି ସବୁବେଳେ ପ୍ଲୁରାଲ୍ ତାକୁ ନିଆଯାଏ। ଗୋଟେ ବେଡ଼ି। ବେଡ଼ି କ'ଣ? ଗୋଟେ ଜଣେ ମୁଣ୍ଡ ଖରାପ ହେଇଯାଇଛି। ଆମେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, କାହାରି ମୁଣ୍ଡ ଖରାପ ନ ହେଉ, ସମସ୍ତେ ଆମେ ସୁସ୍ଥ ରହିବା ବୋଲିକି। ପାଗଳ ହେଇଯାଇଛି, ତେଣୁ ସେ ଦୁଷ୍ଟାମି କରୁଛି, ଘରୁ ଛାଡ଼ି କୁଆଡ଼େ ପଳାଉଛି। ତେଣୁ ସେ କ'ଣ କରୁଛି? ତା ବେଡ଼ି ପକାଇ ଦେଉଛନ୍ତି। ତେଣୁ ସେ ବେଡ଼ି ଆଇଦର ହାତରେ ହେଉ ବା ଗୋଡ଼ରେ ହେଉ, ବେଡ଼ି ପକାଇକି କେଉଁଠି ଗୋଟେ ଖୁଣ୍ଟ ଫୁଣ୍ଟରେ ଆମେ ବାନ୍ଧି ଦେଉଛନ୍ତି। ସେଇଟାକୁ ବେଡ଼ି ପକାଇବା କଥା କୁହନ୍ତି। ସେଇଟା କୁହନ୍ତି ଫିଟର୍ସ କୁହନ୍ତି ଆମର। ଆଉ ତାପରେ ଆଉ ଗୋଟେ ବ୍ରିଚେସ୍ ଲେଖିଛି। ବ୍ରିଚେସ୍ ହେଉଛି ଏକ ପ୍ରକାର ପ୍ୟାଣ୍ଟ, ଯେଉଁ ପ୍ୟାଣ୍ଟରେ ଆମେ ତଳକୁ, ଆଣ୍ଠୁ ତଳକୁ ସେଟାକୁ ବାନ୍ଧି ଦିଆଯାଏ। ବ୍ରିଚେସ୍ ଅଛି। ଆନାଲ୍ସ ଆଖ୍ୟାନ। ଆନାଲ୍ସ ଆଖ୍ୟାନ, ଆଖ୍ୟା ଦିଆହେଇଛି ବୋଲି ତାକୁ ଆଖ୍ୟାନ ବୋଲି କୁହାହେଉଛି। ଆଖ୍ୟାନ। ଟିଡିଙ୍ଗସ୍ ହେଲା ସମାଚାର। ଆସେସ୍ ପାଉଁଶ। ଲଜିଙ୍ଗସ୍, ଲଜିଙ୍ଗସ୍ ଜାଣିଛନ୍ତି? ଲଜ୍ ରହୁଛନ୍ତି ଆମର ଲଜିଙ୍ଗସ୍ ବୋଲି କହୁଛନ୍ତି। ଲଜିଙ୍ଗସ୍। ଆମ ରିଚେସ୍ ଧନ ସମ୍ପତ୍ତି। ବିଲଙ୍ଗିଙ୍ଗସ୍, ବିଲଙ୍ଗିଙ୍ଗସ୍ ହେଉଛି ଆସବାବପତ୍ର। ଆମେ ବିଲଙ୍ଗ ହେଲା ଅନ୍ତର୍ଭୁକ୍ତ ହେବା। ତେଣୁ ଆମ ସହିତ ଯେଉଁ ଜିନିଷ ଗୁଡ଼ିକ ଆମର ଅନ୍ତର୍ଭୁକ୍ତ, ସେଇ ଜିନିଷଟାକୁ ଆମେ ବିଲଙ୍ଗିଙ୍ଗସ୍ କହନ୍ତି ଆମେ। କିନ୍ତୁ ବେଳେବେଳେ ବିଲଙ୍ଗିଙ୍ଗସ୍ କହିଲେ ଆମେ ମଣିଷକୁ ବୁଝାନ୍ତି ବୋଲିକି, ଆମର ବିଲଙ୍ଗିଂ ଆମ ସମ୍ପର୍କୀୟମାନଙ୍କୁ ବୁଝନ୍ତି। କିନ୍ତୁ thanks, assets, ଇଏ ସବୁ thanks ବି ସବୁବେଳେ ପ୍ଲୁରାଲ୍ ଯିବ। ଆମର ଆସେଟ୍ସ, ଆସେଟ୍ସ ହେଲା ସମ୍ପତ୍ତି। ଆଉ ହେଲା ସେଭିଙ୍ଗସ୍, ଆମେ ଯେଉଁ ମାନେ ଜିନିଷ ସଞ୍ଚୟ କରି ରଖିଥାନ୍ତି, ସେଟା ମଧ୍ୟ ପ୍ଲୁରାଲରେ ଯିବ। ଆଉ କେତେଟା ଶବ୍ଦ ଆଲାମ୍ସ ଅଛି। ଆଲାମ୍ସ ଯେଉଁ ଭିକ ଦିଅନ୍ତି, ସେଟା ଆଲାମ ବୋଲି କୁହନ୍ତି, ALAM ନୁହେଁ। ଆଲାମ୍ସ, ଆର୍ମସ୍ ଯେଉଁ ଅସ୍ତ୍ରଶସ୍ତ୍ର। ବିଲିଆର୍ଡସ୍, ବିଲିଆର୍ଡସ୍ ହେଲା ଗୋଟେ ଖେଳ। ବୋଏଲ୍ସ, ବୋଏଲ୍ସ ହେଲା ଅନ୍ତ ବୁଜୁଳା ବୋଏଲ୍ସ। ଇଟେବୁଲ୍ସ, ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ଆମେ ଇଟେବୁଲ୍ସ ବୋଲି କହନ୍ତି, ଯାହା ଇଟ୍ ହେଇପାରେ ସେଟାକୁ ଇଟେବୁଲ୍ସ ବୋଲି କହନ୍ତି, ଖାଦ୍ୟ ସାମଗ୍ରୀ। ଗୁଡ୍ସ ହେଲା ଦ୍ରବ୍ୟ। ମମ୍ସ ହେଲା ଗାଲୁଆ, ଯେଉଁ ଗାଲୁଆ ବାହାରିବା। ମିଜିଲ୍ସ ରୋଗ, ମିଜିଲ୍ସ ମିଳିମିଳା, ଇଏ ବି ଏସ୍ ବସିଛି, ଇଏ ସବୁବେଳେ ପ୍ଲୁରାଲ୍ ହେବ। ମୁଭେବୁଲ୍ସ, ଯେଉଁ ଗୁଡ୍ସ ଗୁଡ଼ିକ, ମୁଭେବୁଲ୍ସ ଯେଉଁ ଜିନିଷ ଗୁଡ଼ିକ ମୁଭମେଣ୍ଟ ହେଇପାରେ, ଯେଉଁ ସମ୍ପତ୍ତି ଗୁଡ଼ିକ ଗୋଟେ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଭମେଣ୍ଟ ହେଇପାରେ ଯେଉଁଟାକୁ, ତାକୁ ଆମେ ମୁଭେବୁଲ୍ସ କହନ୍ତି ଆମେ। ପ୍ରେମିଜେସ୍ ଆମର ହତ୍ତା, ଯେଉଁ ହତ୍ତା। ପ୍ରସିଡ୍ସ ଆୟ, ଯେଉଁ ଆୟଟା ଆମେ କରନ୍ତି ସେଇଟାକୁ କହନ୍ତି ପ୍ରସିଡ୍ସ କହନ୍ତି। ନେଟ୍ ଆୟ ନୁହେଁ, ପ୍ରସିଡ୍ସ ହେଉଛି ଗ୍ରୋସ୍ ଆୟଟାକୁ ଆମେ ପ୍ରସିଡ୍ ବୋଲି କହନ୍ତି। ଆଉ ପାଣ୍ଟାଲୁମ୍ସ, ପାଣ୍ଟାଲୁମ୍ସ ଗୋଟେ କ୍ଲଥିଂରେ ଯାଏ, ପୋଷାକରେ ଯାଏ। ସରାଉଣ୍ଡିଙ୍ଗସ୍ ଆମର ପରିବେଶ, surroundings। Stocks, stockings, stocks, stocking। Stockings କହିଲେ ଗୋଟେ ସକ୍ସର ସବଷ୍ଟିଚ୍ୟୁଟ୍ ୱାର୍ଡ଼ ଗୋଟେ ସକ୍ସର। ଆଉ ସର୍ଟସ୍ ଆମେ ଜାଣିଛନ୍ତି। Thanks ଗୋଟେ ଲେଖା ହେଇଥିଲା, ଟିଡିଙ୍ଗସ୍ ଲେଖା ହେଇଥିଲା। ଭ୍ୟାଲୁଏବୁଲ୍ସ ମୂଲ୍ୟବାନ, ଭ୍ୟାଲୁଏବୁଲ୍ ହେଲା ଆଡ଼ଜେକ୍ଟିଭ୍। ଭ୍ୟାଲୁର ଭ୍ୟାଲୁଏବୁଲ୍, ଭ୍ୟାଲୁଏବୁଲ୍ଟା ହେଲା ଆଡ଼ଜେକ୍ଟିଭ୍। ଭ୍ୟାଲୁଏବୁଲ୍ ସେଇଟା ନାଉନ୍କୁ ବୁଝାଏ। ଭ୍ୟାଲୁଏବୁଲ୍ସ ହେଲେ ମୂଲ୍ୟବାନ ଦ୍ରବ୍ୟ। ଆଉ ଗୋଟେ ୱେଜେସ୍ ଯେଉଁ ମଜୁରୀ ଦିଆଯାଏ, ତାକୁ ମଧ୍ୟ ଆମେ ପ୍ଲୁରାଲରେ ସବୁବେଳେ ରିସିଭ୍ କରିବା ଆମେ। ଆଉ କ'ଣ? କେତେ ଗୁଡ଼ିଏ ୱାର୍ଡ଼ ଅଛି ପ୍ଲୁରାଲ୍ ଭଳି ଦେଖାଯାଏ ନାହିଁ, କିନ୍ତୁ ସବୁବେଳେ ପ୍ଲୁରାଲ୍। ଜେନେରାଲ ୱାର୍ଡ଼ ଆମର police, public, police, public, ପଲ୍ୟୁଟ୍ରି। ପଲ୍ୟୁଟ୍ରି ହେଲା କୁକୁଡ଼ା ଚାଷ ଯେଉଁଟା ହୁଏ, ପଲ୍ୟୁଟ୍ରି ଫାର୍ମ ବୋଲି କହନ୍ତି, ପଲ୍ୟୁଟ୍ରି କୁକୁଡ଼ା ଫାର୍ମ। ଆଉ ଜେଣ୍ଟ୍ରି ହେଲା ଭଦ୍ରମଣ୍ଡଳୀ। ତେଣୁ ଭଦ୍ରମଣ୍ଡଳୀ କହିଲେ ସିଏ କେହି ଜଣେ ନୁହେଁ, ଏକାଧିକ ଭଦ୍ର ବ୍ୟକ୍ତିକୁ ନେଇକି ଭଦ୍ରମଣ୍ଡଳୀ ହେଇଥାଏ। ତେଣୁ ଜେଣ୍ଟ୍ରି। ପବ୍ଲିକ୍। ପବ୍ଲିକ୍ କହିଲେ ବହୁତ ଲୋକଙ୍କୁ ବୁଝିବ। କ୍ୟାଟଲ୍। କ୍ୟାଟଲ୍ କହିଲେ ଗୋରୁ ଗାଈ, ଗାଈ, ବଳଦ, ବାଛୁରୀ, ଷଣ୍ଢ, ଏ ସମସ୍ତଙ୍କୁ କ୍ୟାଟଲ୍ ବୋଲିକି ଆମେ କହିବା।
ଭର୍ମିନ୍ ପୀଡ଼କ ପ୍ରାଣୀ, ସେଗୁଡ଼ିକ ଅନକାଉଣ୍ଟେବୁଲ୍, ବେଳେବେଳେ ବି ସେ ପ୍ଲୁରାଲ ହୁଏ।
କ୍ଲର୍ଜି ଧର୍ମଯାଜକ। କ୍ଲର୍ଜି ଧର୍ମଯାଜକ, ଧର୍ମଯାଜକମାନଙ୍କରକୁ ମଧ୍ୟ ଆମେ କ୍ଲର୍ଜି ବୋଲି କହିବା। ସେଟା ଫ୍ଲକ୍। ଫ୍ଲକ୍ ହେଲା ଦଳ। ଦଳ କହିଲେ ଆମେ ଏକାଧିକ ଜିନିଷକୁ ବୁଝେଇବା। ଆଉ ପୋଏଟ୍ରି। ପୋଏଟ୍ରି, ପୋଏମ୍। ପୋଏମ୍ ହେଲା ସିଙ୍ଗୁଲାର। ଗୋଟେ ପୋଏମ୍କୁ, ଗୋଟେ କବିତାକୁ ଆମେ ପୋଏମ୍ କହିବା। ପୋଏଟ୍ରି କହିଲେ ଆମେ କବିତା ମାଳା ବୋଲି ବୁଝିବା। ଏକାଧିକ କବିତାମାନଙ୍କର ସମାହାରଟାକୁ ଆମେ ପୋଏଟ୍ରି ବୋଲି କହିବା। ଆମେ ପୋଏଟ୍ରି ବୁକ୍ କହନ୍ତି, କାରଣ ପୋଏଟ୍ରି ବୁକ୍ ମାନେ କ'ଣ? ଏକାଧିକ କବିତାମାନଙ୍କର ସମାହାରରେ ଯେଉଁ ବହିଟା ତିଆରି ହେଇଛି, ଆମେ ପୋଏଟ୍ରି ବୁକ୍ ବୋଲି କହୁଛନ୍ତି। ତ ପୋଏମ୍ସ ବୁକ୍ କହନ୍ତିନି ଆମେ। ଇଣ୍ଡିଭିଜୁଆଲଟା ହେଲା ପୋଏମ୍। ତେଣୁ ପୋଏଟ୍ରି। ଇଏ ଗଲା ହେଉଛି nouns only in the plural form. ଏଇ ଯେତେ ଗୁଡ଼ିଏ ୱାର୍ଡ଼ସ୍ ଦେଖିଲେ, କେବଳ ପ୍ଲୁରାଲରେ ରହିବେ, ସିଙ୍ଗୁଲାରରେ କେବେ ହେବେ ନାହିଁ। ବର୍ତ୍ତମାନ ପାଇଁ ଆମେ ଦେଖିବା shows plural but singular. କେତେ ଗୁଡ଼ିଏ ଶବ୍ଦ ଅଛନ୍ତି, ପ୍ଲୁରାଲ ଭଳି ଦେଖାଯିବେ ସତ, କିନ୍ତୁ ସେଗୁଡ଼ିକ ସବୁବେଳେ ସିଙ୍ଗୁଲାର ୟୁଜ୍ ହେବେ। ଫାର୍ଷ୍ଟ ୱାର୍ଡ଼ ଆମେ ଦେଖିବା ନ୍ୟୁଜ୍। ଦେଖିବା ଯେଉଁଟା ଆମର କମନ୍ ଡେ ଟୁ ଡେ ଲାଇଫ୍ରେ ଆମେ ହାବିଚୁଏଟେଡ଼ ଆମର। ୱିଦାଉଟ୍ ନ୍ୟୁଜ୍ରେ we can't live, we can't get information anymore. News. Mars. Mars ଯେଉଁ ମଙ୍ଗଳ ଗ୍ରହର ନାଁଟା ହେଲା ମାର୍ସ। ଏସ୍ ବସିଛି, କିନ୍ତୁ ସବୁବେଳେ ସିଙ୍ଗୁଲାରରେ ନେବା। ଆଥଲେଟିକ୍ସ। ଆଥଲେଟିକ୍ସ ଯେଉଁ ଖେଳ, ଆଥଲେଟିକ୍ସ। କ୍ଲାସିକ୍ସ। କ୍ଲାସିକ୍ କ'ଣ? ମୁଁ ଇକୋନୋମିକ୍ସଟା ତଳେ ଲେଖା ହେଇଛି। ଇକୋନୋମିକ୍ସ କହିଦେଲେ କ୍ଲାସିକ୍ସ ଜାଣିପାରିବା। Economics, mathematics, physics, logic, physics, civics, ଏଇ ଯେଉଁ ଯେତେ ରହିଲା ଅଧ୍ୟୟନରତ ପାଠ୍ୟପୁସ୍ତକ, ଏଇ ସବଜେକ୍ଟ ଗୁଡ଼ାକ, subject of teaching ଗୁଡ଼ାକ ସବୁବେଳେ ଯେଉଁଗୁଡ଼ାକ ଏସ୍ରେ ସରିଥିବ, ତାକୁ ଆମେ କାଉଣ୍ଟେବଲ୍ ବୋଲିକି ନେବା, ଆମେ ତାକୁ ପ୍ଲୁରାଲ୍ କରିପାରିବା ନାହିଁ। ତେଣୁ କ୍ଲାସିକ୍ସ ହେଲା ଶାସ୍ତ୍ର ସମ୍ବନ୍ଧୀୟ ପାଠ, ଯେଉଁଟାକୁ ଆମେ କ୍ଲାସିକ୍ସ ବୋଲି କହିବା ଆମେ। ଗ୍ୟାଲୋଜ୍, ଫାଶୀ କାଠ, ମାନେ ଲୋକଙ୍କୁ ଯେତେବେଳେ ଫାଶୀରେ ବସାଯାଏ, ଯେଉଁ ଫାଶୀ କାଠଟାକୁ, ତାର ସମାହାରଟାକୁ କାଠ। ଇନିଂସ, ଆମେ ଗୋଟେ ଇନିଂର ପ୍ଲୁରାଲ୍ ଇନିଂସ ନୁହେଁ। ଆମେ ଯେହେତୁ କ୍ରିକେଟ ଖେଳ ହେଉଛି, ଫାର୍ଷ୍ଟ ଇନିଂସ, ସେକେଣ୍ଡ ଇନିଂସ, ପ୍ରଥମ ପାଳି, ଦ୍ୱିତୀୟ ପାଳି, ଇନିଂରୁ ଇନିଂସ ନୁହେଁ। ତେଣୁ ଗୋଟେ ଇନିଂ, ଗୋଟେ innings, first innings, second innings କୁହାଯିବ। ଇନିଂସ। ମେକାନିକ୍ସ, ମେକାନିକ୍ ନୁହେଁ, ମେକାନିକ୍ସ କୁହାଯିବ ସବୁବେଳେ। ନ୍ୟୁଜ୍ ଯାଇଛି, ସମନ୍ସ ଯାଇଛି। ସମନ୍ସ ହେଉଛି କୋର୍ଟରୁ ଯେଉଁ ଡକରା ଆସେ, ଯେ ଅର୍ଡ଼ର ନୋଟିସ୍ ଆସିବ ତା ପାଖକୁ ଯେ ତାକୁ ଡକରା ହେଇଛି, ସେ କାଲି କୋର୍ଟକୁ ଯିବ ବୋଲିକି। ଥାନାରୁ ସମନ ଆସିଛି, ସେ ଯିବ ବୋଲିକି। ତ ସମନ୍ସ ଏଇଟା ବି ବେଳେବେଳେ ସମନ ସବୁ ପ୍ଲୁରାଲ୍ ହୁଏ। ଏଇ ଜିନିଷ କେତେବେଳେ ଡିସ୍କସନ୍ କରିବା ଆମେ? ଆମେ ଡିସ୍କସନ୍ କରିବା ସେତିକି ବେଳେ। ୟାର ଗୋଟେ ଏକ୍ସେପସନାଲ୍ ରୁଲ୍ ମୁଁ କରିକି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ତେଣୁ ସେ ଭିଡ଼ିଓଟାରେ ହିଁ ଏସବୁ ବିଷୟରେ ଡିସ୍କସନ୍ ଅଛି। ଏକ୍ସେପସନାଲ୍ ରୁଲ୍ରେ କେତେ ଗୁଡ଼ିଏ ୱାର୍ଡ଼ ଅଛି, ଯେଉଁଟାକି ରୁଲ୍ରେ ଯାଉନାହିଁ, ଟୋଟାଲି ଗ୍ରୁପ୍ କରିକି ତାକୁ ଗୋଟେ ପ୍ରସ୍ତୁତ କରାହେଇଛି। ତାକୁ ଆମେ ଦେଖିବା ପାଇଁ ପଡ଼ିବ। ସବୁବେଳେ ମନେ ରଖିବା ପାଇଁ ପଡ଼ିବ ପଜିଟିଭ୍ ଆଉ ନେଗେଟିଭ୍। ଏ ପଜିଟିଭ୍ଟା କାହିଁକି ହେଇଛି, ପଜିଟିଭ୍ର ନେଗେଟିଭ୍ଟା କ'ଣ ଅଛି, ଦୁଇଟାକୁ କମ୍ପେୟାର କଲେ ଆମ ଭିତରେ ଆମର ଇଣ୍ଟେଲିଜେନ୍ସଟା ବଢ଼େ। ତାପରେ ଏଇ କେତେ ଗୁଡ଼ିଏ ଶବ୍ଦ ଅଛି ଦେଖନ୍ତୁ, ସବୁବେଳେ ଏସ୍ ଆଡ଼୍ ହେଇନାହିଁ। ଇସ୍ୟୁ। ଇସ୍ୟୁ ଜାଣିଛନ୍ତି, ଆଜି ଗୋଟେ ଇସ୍ୟୁ ହେଇଗଲା, ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେରକମ ଇସ୍ୟୁ ବୋଲି ଯେଉଁ କରୁଛନ୍ତି, ମାନେ ଘଟଣା, ଘଟିବାର ଜିନିଷ ଯେଉଁଟାକି ଘଟେ। ଅଫସ୍ପ୍ରିଙ୍ଗ। ଅଫସ୍ପ୍ରିଙ୍ଗ ହେଉଛି ଯେଉଁଟାକି କୌଣସି ଗୋଟେ ପିଢ଼ିର ତାର ପରବର୍ତ୍ତୀ ଜେନେରେସନଟାକୁ ଆମେ ଅଫସ୍ପ୍ରିଙ୍ଗ ବୋଲି କହନ୍ତି, ତାକୁ ଅପତ୍ୟ ବୋଲି କୁହାଯାଏ, ଅପତ୍ୟ, ଅଫସ୍ପ୍ରିଙ୍ଗ। ଆବ୍ୟୁସ୍। ଆବ୍ୟୁସ୍ ହେଲା ଯେଉଁଟା ଗାଳି ଗୁଲଜ କରିବା, ଆମେ ତାକୁ ଆବ୍ୟୁସ୍ ବୋଲି କହନ୍ତି, ଯେଉଁଟାକି ସ୍ଲାଙ୍ଗ ୱାର୍ଡ଼ସ୍ ତାକୁ ୟୁଜ୍ କରନ୍ତି ଆବ୍ୟୁସ୍। ତେଣୁ ଆବ୍ୟୁସେସ୍ କେତେବେଳେ କରାଯିବ ନାହିଁ ସବୁବେଳେ। ଏଇଗୁଡ଼ିକ ସବୁ ଅନକାଉଣ୍ଟେବୁଲ୍, ଏଗୁଡ଼ିକ ସବୁ ଅନକାଉଣ୍ଟେବୁଲ୍। ଆବ୍ୟୁସ୍। ଆଡ଼ଭାଇସ୍, ADVICE, ଗୋଟେ ସି ଅଛି, ଏସ୍ ସି ଅଛି। ଏସ୍ ସି ହେଲେ ସେଟା ଭର୍ବକୁ ପଳାଇବ। ଆମର ଏଟା ହେଉଛି ନାଉନ୍ରେ ଅଛି। Rice, gram, grain, rice, gram, grain, ତିନିଟା କଥା ମୁଁ କହୁଛି। Rice, gram, grain, paddy, paddy ଶସ୍ୟ କହିଲେ ଆମେ ଏଇ ଯେଉଁ ଦାନା ଗୋଟେ ଶସ୍ୟ ଦାନା ଗୋଟେ ଗୋଟେ ବୁଝିବା ଆମେ। ଏଇ ଗ୍ରାମଟା ଟୋଟାଲି ମାସ୍ ଉପରେ ନେବା ଆମେ, ସିଙ୍ଗୁଲାର ରହିବ। ଯେତେବେଳେ ଇଣ୍ଡିଭିଜୁଆଲକୁ ନେବା ଆମେ, ଦୁଇଟା ଦାନା ନେବା, ଦୁଇଟା ଗହମ ଦାନା ନେବା, ଦୁଇଟା ଧାନର ଦାନା ନେବା, ଦୁଇଟା ଜଅର ଦାନା ନେବା, ସେତେବେଳେ ସେଗୁଡ଼ିକୁ ଆମେ ପ୍ଲୁରାଲ୍ କରିପାରିବା ଆମେ, ମନେ ରଖିଥାନ୍ତୁ। ଫୁଏଲ୍ ଜାଳେଣୀ, ଫର୍ଣ୍ଣିଚର ଆସବାବପତ୍ର, ଇଏ ଫର୍ଣ୍ଣିଚର୍ସ ହେବ ନାହିଁ, ଷ୍ଟେସନାରିଜ୍ ହେବ ନାହିଁ, ସିନେରିଜ୍ ହେବ ନାହିଁ, ସବୁବେଳେ ସିନେରୀ, ଦୃଶ୍ୟ ରାଜି ଯେଉଁଟା ବୋଲି କୁହନ୍ତି, ସିନେରୀ ଦୃଶ୍ୟ ରାଜି। ଇନଫର୍ମେସନ୍, ଇନଫର୍ମେସନ୍ ଯେମିତି ନ୍ୟୁଜ୍, ନ୍ୟୁଜ୍ ଯେମିତି ସିଙ୍ଗୁଲାର ସବୁବେଳେ ରହୁଛି, ଇନଫର୍ମେସନ୍ ଯେତେ ଇନଫର୍ମେସନ୍ ହେଲେ ମଧ୍ୟ ଆମେ ତାକୁ ସବୁବେଳେ ସିଙ୍ଗୁଲାର ନେବା। ସେତେବେଳେ one piece of, two piece of information ସବୁ କରାଯିବ। ଯେତେବେଳେ ଅନକାଉଣ୍ଟେବଲ୍ ନାଉନ୍କୁ ଯେତେବେଳେ ପ୍ଲୁରାଲ୍ କରାଯାଏ, ଯେମିତି ପାଣି ୱାଟର ଅଛି, ୱାଟରକୁ ପ୍ଲୁରାଲ୍ କରିବା ପାଇଁ ହେଲେ ଗୋଟେ କଣ୍ଟେନର ସହିତ ମିଶାଇକି ତାକୁ ଏକ୍ସପ୍ରେସ୍ କଲେ ହେଇପାରିବ। A glass of water, two glasses of water ଆମେ ଯେମିତି ପ୍ରକାଶ କରନ୍ତି, ଏକୁ ଯେତେବେଳେ ପ୍ଲୁରାଲ୍ କରିବା ପାଇଁ ପଡ଼ିବ, ଆମେ ସେ କ୍ୟାଟେଗୋରୀକି ଆମକୁ ରିସିଭ୍ କରିବା ପାଇଁ ପଡ଼ିବ। ଏଟା ହେଲା ମେକ୍ସ ଏ ମ୍ୟାନ୍ ପରଫେକ୍ଟ। ତେଣୁ ବିନା ପ୍ରାକ୍ଟିସ୍ରେ କେହି କିଛି କରିପାରିବେ ନାହିଁ। ମୁଁ ବି ଯାହା କିଛି ଜାଣିଛି ସବୁ ବାରମ୍ବାର ଏହାକୁ ପଢ଼ିଛି, ପ୍ରାକ୍ଟିସ୍ କରିଛି, ଦେଖିଛି, ଦେଖିଲା ପରେ କିଛି ରିସିଭ୍ କରିଛି। Scenery, information, cavalry, VALRY, CAVL, cavalry ନୁହେଁ, କାଭାଲରି, କାଭାଲରି, ଇନଫାଣ୍ଟ୍ରି ଦୁଇଟାକେ TRY LRY। ଏଇ ଯେଉଁ କାଭାଲରି ଲେଖା ହେଇଛି ଅଶ୍ୱାରୋହୀ ଦଳ, ଏମାନଙ୍କୁ କୁହାଯିବ ଅଶ୍ୱାରୋହୀ ଦଳ। କାଭାଲାରୀ ମ୍ୟାନ୍ ବସିଗଲେ ସିଙ୍ଗିଲ୍ ଜଣେମାନଙ୍କୁ ବୁଝେଇବା। କାଭାଲାରୀ କହିଲେ ଅଶ୍ୱାରୋହୀ ଦଳମାନଙ୍କୁ ସବୁ ବୁଝେଇବ। ତାପରେ ଇନଫାଣ୍ଟ୍ରି, ଇନଫାଣ୍ଟ୍ରି ହେଲା ପଦାତିକ ବାହିନୀ, ସୈନ୍ୟବାହିନୀର ଯେଉଁ ପଦାତିକ ବାହିନୀ ମାନେ ଅଛନ୍ତି, ତେଣୁ ତାଙ୍କୁ ଇନଫାଣ୍ଟ୍ରି କୁହନ୍ତି। ମିସଚିଫ୍ ହେଲା ମିସବିହେଭ୍ କରିବା, ଯେଉଁଟା ଦୁର୍ବ୍ୟବହାର କରିବା। ଆଉ କେତେ ଶବ୍ଦ ଅଛି ଆଲଫାବେଟ୍। ଆଲଫାବେଟ୍ କ'ଣ? ଆଲଫା କ'ଣ? ଆଲଫାବେଟ୍ କ'ଣ? ଆଲଫାବେଟ୍ ହେଲା a series of letters in a language. ଗୋଟେ ଲାଙ୍ଗୁଏଜ୍ ଭିତରେ ଯେତେ ଲେଟର୍ସ ଅଛି ସବୁ ସିରିଜ୍ଟା, କମ୍ପ୍ଲିଟ୍ ସେଟ୍ଟାକୁ ଆମେ ଆଲଫାବେଟ୍ ବୋଲି କହନ୍ତି। ତାର ଓଡ଼ିଆ ହେଉଛି ବର୍ଣ୍ଣମାଳା। ବର୍ଣ୍ଣମାଳା କହିଲେ ଗୋଟେ ବର୍ଣ୍ଣ ନୁହେଁ, ଟୋଟାଲ୍ ସମୁଦାୟ ମିଶିକି ଗୋଟେ, ତେଣୁ ଏଇଟା ଆଲଫାବେଟ୍ସ ହେଇପାରିବ ନାହିଁ। ତେଣୁ ହେୟାର ଜାଣିଛ ଅନକାଉଣ୍ଟେବୁଲ୍। ବଣ୍ଟିଂ, ବଣ୍ଟିଂ କ'ଣ? ବଣ୍ଟିଂ ହେଉଛି ର ସିନୋନିମସ୍ ହେଲା ଡେକୋରେସନ୍। ଡେକୋରେସନ୍ଟା ଡେକୋରେସନ୍ସ ହେଇପାରିବ, କିନ୍ତୁ ବଣ୍ଟିଂଟା ଏଇଟା ହେଉଛି ଅନକାଉଣ୍ଟେବୁଲ୍ରେ ରହିଥାଏ। ବେଡ଼ିଂ ଜାଣିଛନ୍ତି, ବିଛଣାପତ୍ର, ଲଗେଜ୍ ଜାଣିଛନ୍ତି, ଆସବାବପତ୍ର। ଏଇଗଲା ଆମର ଆଜି ଟପିକ୍ ବାବଦରେ। Noun always singular, noun always plural. ତେଣୁ ପ୍ଲୁରାଲ୍ ବେଳେ ଦୁଇଟା କ୍ୟାଟେଗୋରୀ ରହୁଛନ୍ତି। କିଛି ଏସ୍ ବସିଥିବ ସେ ପ୍ଲୁରାଲ୍ ଭଳିଆ ଦେଖାଯିବ, ଆଉ କିଛି ୱାର୍ଡ଼ ଅଛନ୍ତି ଏସ୍ ବସି ନାହିଁ, ତାକୁ ମଧ୍ୟ ପ୍ଲୁରାଲ୍ ନେଉଛନ୍ତି। ଏଠି କ'ଣ କେତେ ଗୁଡ଼ିଏ ଏସ୍ରେ ଅଛି ସିଙ୍ଗୁଲାର ହେଉଛି, କେତେ ଗୁଡ଼ିଏ ଶବ୍ଦ ଏସ୍ରେ ଏଣ୍ଡିଂ ହେଇନାହିଁ, ତାକୁ ମଧ୍ୟ ଆମେ ସିଙ୍ଗୁଲାରରେ ନେଉଛନ୍ତି। ଏଇ ଥିଲା ଆଜିର ଟପିକ୍। ତେଣୁ ନେକ୍ସଟ ଭିଡ଼ିଓଟା ଆମର ପ୍ରସ୍ତୁତ ହେବ, ଦୁଇଟା ଭିଡ଼ିଓ ପ୍ରସ୍ତୁତ କରାଯିବ, ତାପରେ ଏକ୍ସେପସନ୍କୁ ଯିବା। ଗୋଟେ ଭିଡ଼ିଓ ହେଉଛି ନାଁରେ ରାମ ଦାମ ଶ୍ୟାମ ଦାମ, ତା ଜାତିର ପ୍ଲୁରାଲ୍, ରାମ ଦାମ ଶ୍ୟାମର ପ୍ଲୁରାଲ୍, ଜାତିର ପ୍ଲୁରାଲ୍, ସରନେମ୍ର ମିଷ୍ଟର, ମିସ୍, ମିସେସ୍, ମ୍ୟାଡ଼ାମର ପ୍ଲୁରାଲ୍ କରାଯିବ। ଆଉ ଗୋଟେ ପ୍ଲୁରାଲ୍ ଅଛି କ'ଣ? ନ୍ୟୁମେରାଲରେ ପ୍ଲୁରାଲ୍ ହେବ, ନ୍ୟୁମେରାଲ ସହିତ ନାଉନ୍ ରହିଥିଲେ ତାର କେମିତି ପ୍ଲୁରାଲ୍ ହେବ। ୟା ବାଦ ଏକ୍ସେପସନାଲ ରୁଲ୍କୁ ଆମେ ଯିବା। Thanks viewing the lessons delivered by Grammar BNS channel by Biswanath sir, or nickname is Bisu sir.